ସମସ୍ତଙ୍କ ଗୋଟେ କାମ ଆହୁରି ଆଗକୁ ଭଲ କେମିତି କରିବା ପାଇଁ ଗୋଟେ ପ୍ରେରଣା ଦିଆଯାଏ। ତ ଏଇଟା ଗୋଟେ ବହୁତ ଗୋଟେ ଉତ୍ସାହିତ କରୁଛି ମୋତେ।
ପୁରସ୍କାର ଗ୍ରହଣ କରୁଛନ୍ତି ଅର୍ଦ୍ଧେନ୍ଦୁ ଜୁନିୟର ସାହୁ।
ନିଶ୍ଚୟ ଗୋଟେ ବହୁତ ଗର୍ବର କଥା, ଆମେ ଏତେ ପରିଶ୍ରମ କରୁଛୁ, ତ ଶ୍ରେଷ୍ଠ ନାୟକର ପୁରସ୍କାର ଆଜି ଚଳଚ୍ଚିତ୍ର ଜଗତ ତରଫରୁ ମୋତେ ମିଳିଛି। ତ ବହୁତ ବହୁତ ଧନ୍ୟବାଦ ଦେବି ଚଳଚ୍ଚିତ୍ର ଜଗତର ପୁରା ଟିମ୍କୁ, ସ୍ପେଶାଲି ଆଦିକାନ୍ତ ବାବୁଙ୍କୁ, ଯିଏ ଏଇ ଚଳଚ୍ଚିତ୍ର ଜଗତର ଯିଏ ମୁଖ୍ୟ ଅଛନ୍ତି, ଆଉ ତାଙ୍କ ପୁରା ଟିମ୍କୁ ଧନ୍ୟବାଦ ଦେବି। ଏବଂ ଆମ ସିନେମାର ଯେଉଁମାନେ ସମସ୍ତେ ଟେକ୍ନିସିଆନ୍, ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି। ଏତେ ପରିଶ୍ରମ କଲା ପରେ ଆମେ ଏଇଭଳିଆ ସମ୍ମାନ ପାଉଛୁ, ତ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ସିନେମା ଆଣିବା ପାଇଁ ଚେଷ୍ଟା କରିବି ଏବଂ ଭଲ ପରିଶ୍ରମ କରିକି ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି।
ସିନେମାରେ ଅନେକ ସମୟରେ ଯେତେ କଳାକାର ସିନେମା କରିବାର।
ଏଇଟା ତ ଡେଫିନେଟଲି ସତ କଥା ଯେ ଆୱାର୍ଡ଼ଟା ଗୋଟେ ଆର୍ଟିଷ୍ଟ ହୁଅନ୍ତୁ କି ଟେକ୍ନିସିଆନ୍ ମାନେ ହୁଅନ୍ତୁ, ସମସ୍ତଙ୍କ ଗୋଟେ କାମ ଆହୁରି ଆଗକୁ ଭଲ କେମିତି କରିବା ପାଇଁ ଗୋଟେ ପ୍ରେରଣା ଦିଆଯାଏ। ତ ଏଇଟା ଗୋଟେ ବହୁତ ଗୋଟେ ଉତ୍ସାହିତ କରୁଛି ମୋତେ।
କିନ୍ତୁ ଯେତେବେଳେ ଚଳଚ୍ଚିତ୍ର ଆଣନ୍ତି, ଗୋଟେ ଗ୍ୟାପ୍ ରଖିକି ଆଣନ୍ତି। ଏବେ ଆଉ ଦର୍ଶକ ଗ୍ୟାପ୍ ପାଇବେ ନା ଶୀଘ୍ର ପାଇଯିବେ?
ଦେଖନ୍ତୁ, ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ, ଯେଉଁଥିପାଇଁ ଟିକେ ସମୟ ଲାଗେ। ଆଉ ଯେମିତି ଗୋଟେ ଏକ୍ଜାମ୍ପଲ୍ ଏବେ ଭିଲେନ୍, ତ ଡେଫିନେଟଲି ଆଗକୁ ବି ଯେଉଁ ଫିଲ୍ମ କରିବି, ଗୋଟେ ଭଲ ଫିଲ୍ମ କରିବି, ତ ଟିକେ ତା ପାଇଁ ସମୟ ଦରକାର। ସମୟ ଅନୁସାରେ ଗୋଟେ ଭଲ ଫିଲ୍ମ ଜରିଆରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି।
ଆଗକୁ ବଢ଼ିପାରୁନି ସିନେମା ଜଗତର, କିଛିଟା ଫିଲ୍ମ କରୁଛି ଆଉ ଫିଲ୍ମ ଜଗତରେ ଭିଲେନ୍ କିଏ?
ନାଇଁ, ଫିଲ୍ମ ଜଗତରେ ଭିଲେନ୍ କେହି ନାହାନ୍ତି। ଆମର କଥା ହେଉଛି ଏଇଆ ଯେ ଆଗରୁ ହିଁ ସମସ୍ତେ କହି ଆସିଛନ୍ତି ଯେ ଆମ ଓଡ଼ିଶାରେ ଯଦି ଫିଲ୍ମ ହଲ୍ ସଂଖ୍ୟା ବଢ଼େ, ତାହେଲେ ଫିଲ୍ମର ସଂଖ୍ୟା ବଢ଼ିବ, ପ୍ରଡ୍ୟୁସର୍ସମାନଙ୍କୁ ଟିକେ ପ୍ରଫିଟ୍ ମିଳିଲେ ସେମାନେ ଆଗକୁ ଭଲ ଭଲ ଫିଲ୍ମ କରିବା ପାଇଁ ରେଡ଼ି ହେବେ। ତ ମୁଁ ସେୟା ହିଁ କହିପାରିବି। ଆଉ ଗୋଟିଏ କଥା, ହଲ୍ କେମିତି ସରକାରଙ୍କୁ କହିବି ଯେ ହଲ୍ଟା କେମିତି ଆମ ଓଡ଼ିଶାରେ ଅଧିକରୁ ଅଧିକା ମାତ୍ରାରେ ହେଉ, ତାହେଲେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ବଢ଼ିବ।
ପାଇଲା ପରେ କେତେ ଦାୟିତ୍ୱ ବଢ଼ିଯାଇଛି, ନେକ୍ସଟ ଯେତେବେଳେ ଫିଲ୍ମ ଆସିବ?
ଡେଫିନେଟଲି ଆୱାର୍ଡ଼ଟା ତ ଗୋଟେ ଆମକୁ ଆଗକୁ ପ୍ରେରଣା ଦେଉଛି ଯେ ଆଗକୁ ଭଲ ଭଲ କାମ କରିବା ପାଇଁ। ତ ସେଇଥିପାଇଁ ମୁଁ ଆଗକୁ ଆହୁରି ଭଲ କାମ କରିବି ବୋଲି ଭାବିଛି।
ଆଜ୍ଞା, ଯଦି ଦେଖିବା, ଯେତେବେଳେ ଆପଣଙ୍କର ଭିଲେନ୍ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, ସେତେବେଳେ ପବ୍ଲିକ ତରଫରୁ ଡିମାଣ୍ଡ ଥିଲା ଭିଲେନ୍ 2 ପାଇଁ। କ'ଣ କହିବା?
ଭିଲେନ୍ 2 ତ ଏବେ ପ୍ଲାନ୍ ହେଇନି, କିନ୍ତୁ ଆଗକୁ ଯେଉଁଟା ବି ଫିଲ୍ମ ହେବ, ନିଶ୍ଚିନ୍ତ ଗୋଟେ ଭଲ ଫିଲ୍ମଟେ ହେବ ବୋଲି ମୁଁ ଆଶା ରଖିଛି।